ବୟସ ମାତ୍ର 4 ବର୍ଷ, ସରିନି ଧୂଳିରେ ଖେଳିବାର ଦିନ। ହେଲେ ଜୀବନକୁ ମାଡ଼ି ଆସିଛି ଅଦିନିଆ ଝଡ଼। ଆଉ ଏହି ଅଦିନିଆ ଝଡ଼ ଯେମିତି ବହିର ପୃଷ୍ଠା ପରି ଚିରି ହୋଇଯାଇଛି ଏହି କୁନି ଝିଅର। ଓଠରେ ତାର ଖିଲିଖିଲି ହସ, ହେଲେ ତାର କଅଁଳ ଆଖି ବଖାଣି ଦେଉଛି ଅନେକ କଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବୁଥିବେ ଆପଣଙ୍କ ଆଗରେ ଆମେ କାହା କଥା କହୁଛୁ। ସେ ଆଉ କେହି ନୁହେଁ, ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ସେହି କୁନି ଝିଅ ଯାହା କଥା ଆମେ ଟିକେ ଆଗରୁ ଆପଣଙ୍କୁ କହୁଥିଲୁ। ସେ ମା କୋଳରେ ଅଛି, ମା ତାକୁ କୋଳରେ ରଖିଛି, ହେଲେ ଦେହରେ ଅସହ୍ୟ ଯନ୍ତ୍ରଣା ହେଉଥିଲେ ବି କିଛି କହିପାରୁନାହିଁ। ତେବେ ଭଗବାନ ଏମିତି ନିଷ୍ଠୁର କେମିତି ହୋଇପାରିଲେ? କଅଁଳ ବୟସରେ ଠିକ୍ରେ ଦୁନିଆ ଦେଖିନି, ହେଲେ ମାଡ଼ି ଆସିଛି ରୋଗ। ଗୋଟେ ନୁହେଁ, ଦୁଇଟି ଯାକ କିଡନୀ କୁଆଡ଼େ ଖରାପ ହୋଇଯାଇଛି। ଘର ଗଞ୍ଜାମ ଜିଲ୍ଲା ଜମାଖଣ୍ଡିରେ ହୋଇଥିବା ବେଳେ ଏହି କିଛି ଦିନ ହେବ ଜାଣିବାକୁ ପାଇଲେ ଯେ ଝିଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପ୍ରଥମେ ଗୋଡ଼ ଫୁଲିବା ଆରମ୍ଭ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ସମସ୍ୟା ସାମ୍ନାକୁ ଆସିଛି। ତେବେ 4 ବର୍ଷ ଝିଅର ଏପରି ଅବସ୍ଥା ଜାଣିବା ପରେ ମାର ଛାତି ଯେମିତି ଫାଟି ପଡୁଛି ଆଉ ବାପାର ପାଦ ତଳୁ ମାଟି ଖସି ଯାଉଛି। ଦୀର୍ଘ 4 ବର୍ଷ ଧରି ଯାହାକୁ ଲାଳନ ପାଳନ କରିଆସୁଥିଲେ, ସେ ଏବେ ମରଣ ମୁହଁରେ। କେମିତି ସହିବେ ଏ ବାପା ମା ଦୁଇ ଜଣ? ତେବେ ଡାକ୍ତର କହିଛନ୍ତି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାପା ଜଣେ ଟ୍ୟାକ୍ସି ଡ୍ରାଇଭର ହୋଇଥିବା ବେଳେ ଝିଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ।
ଇଏ ମୋ ଝିଅ ଅନୁଷ୍କା ରେଡ୍ଡି, 4 ବର୍ଷର।
କ'ଣ ହେଇଛି ଝିଅର?
ଆର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
ପିଲାବେଳୁ?
ନାଇଁ, ଏବେ ଆମେ ତ ଏବେ ଜାନୁଆରୀ 31ରୁ ଜାଣିଲୁ, ଯେଉଁଟାକି ଡକ୍ଟର କହୁଛନ୍ତି ତା'ର ଗଲା ବର୍ଷେ ଖଣ୍ଡେ ଏମିତି ହେବ ତା'ର ହେଇ ଆସୁଛି।
ଦୁଇଟା?
ଦୁଇଟା।
ଆପଣ କେମିତି ଜାଣିଲେ?
ଆମେ କଟକ ଶିଶୁ ଭବନରେ ଜଏନ୍ ହେଲୁ, ଯେଉଁଟାକି ତା'ର ଗୋଡ଼, ହାତ, ପେଟ, ମୁହଁ ସବୁ ଫୁଲିଥିଲା। ତ ସେ ମାନେ ଡାଉଟ୍ କରି ଜଏନ୍ କରିଥିଲୁ। ଜଏନ୍ କଲା ପରେ ସେଇଠି ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିଲା କି ତା'ର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆମର ଲୋକାଲରେ MLA ଏରିଆଙ୍କୁ କଥା ଯାଇଛି, MLA, କଲେକ୍ଟରଙ୍କୁ। ବାକି ମୁଁ ଏଇଠି ଆସିଛି ସରକାରଙ୍କ ସାହାଯ୍ୟ ପାଇଁ। ମୁଁ ଚାହୁଁଛି CMକୁ ଦେଖା କରିବା ପାଇଁ ମୁଁ ଚାହୁଁଛି।
ସାଧାରଣ ଲୋକ ଯଦି ହେଲ୍ପ କରିବାକୁ ଚାହିଁବେ ତ କେଉଁ ହେଲ୍ପ କରିପାରିବେ?
ସାଧାରଣ ଲୋକ ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି ତ PhonePe, Google Pay number, bank account number ଦେଇଦେବି। ତ ଆପଣମାନେ Google Pay, PhonePe, direct bank transfer ବି କରିପାରିବେ।
ତେବେ ସରକାରୀ ସଂସ୍ଥାଠୁ ଆରମ୍ଭ କରି ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ଓ 4.5 କୋଟି ଓଡ଼ିଆଙ୍କ ପାଖରେ ସେ ସହାୟତା ପାଇଁ ଭିକ୍ଷା କରିଛନ୍ତି।
ସାର୍, ଅସୁବିଧା କି ମୋର ଛୁଆ ଅନୁଷ୍କା ରେଡ୍ଡି, ମୋ ଝିଅ ନା, ତାର 4 ବର୍ଷ ବୟସ ସାର୍। ସେ କିଡ଼ନୀ ତାର ଦୁଇଟା ଫେଲିୟର ହେଇଯାଇଛି ସାର୍। ସାର୍, ଡକ୍ଟର କହୁଛନ୍ତି ତାର ଟ୍ରାନ୍ସପ୍ଲାଣ୍ଟ ବ୍ୟତୀତ ଆଉ କିଛି ଅନ୍ୟ ଉପାୟ ନାହିଁ। ଆଉ ଟ୍ରାନ୍ସପ୍ଲାଣ୍ଟଟା ସାର୍ ବହୁତ ଖର୍ଚ୍ଚ ସାର୍, 30 ଲକ୍ଷ ଆନୁମାନିକ କହିଛନ୍ତି, ତାଠୁ ଅଧିକା ବି ହେଇପାରେ। ଓଡ଼ିଶାରେ ସେ ଟ୍ରାନ୍ସପ୍ଲାଣ୍ଟ ହେବନି ସାର୍, ସେଇଟା ବାଙ୍ଗାଲୋର ପାଇଁ। ସାର୍, ଏଇଟା ଶୁଣିଲା ପରେ ତ ମୋ ପାଦ ତଳୁ ଜମି ଖସି ଯାଇଥିଲା ସାର୍। ମୋ ପାଇଁ ସମ୍ଭବ ନାହିଁ ସାର୍, 30 ଲକ୍ଷ ମୁଁ କେବେ ବି ମୋ ଜୀବନରେ ପାରିବିନି ସାର୍।
ତାହେଲେ କ'ଣ ଝିଅଟିକୁ ଆପଣ ହରେଇଦେବେ?
ନାଇଁ ସାର୍, ମୁଁ ସରକାରଙ୍କଠୁ, ଜନତାମାନଙ୍କଠୁ ଅନୁରୋଧ କରିବି, ମୋତେ ସାହାଯ୍ୟ କିଛି କରନ୍ତୁ ସାର୍। ମୋ ଝିଅ ବଞ୍ଚିବା ଦରକାର, ସେ ଝିଅ ଆଗକୁ ଦୁନିଆ ଦେଖୁ, ଛୋଟ ଛୁଆ ସାର୍। ହଁ ସାର୍, ଏମିତି ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଆମେ ଇଏ ଦେଇଛୁ ଆଉ ଛୋଟ ମୋଟ ଆମାଉଣ୍ଟ ଆସୁଛି ସାର୍। ଓ ଫୋନ୍ପେ ନମ୍ବର ଆଉ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ, ମୋ ପର୍ସନାଲ୍ ନମ୍ବର ଅଛି। ଆପଣ ଯଦି ଅଲଗା କିଛି, ଅନ୍ୟ କିଛି, ଅଧିକା କିଛି ଜଣାଇବାକୁ ଚାହୁଁଛନ୍ତି, 9853306688।
ନାଁ କ'ଣ ଆସିବ?
ନାଁ ଆସିବ ଏନ୍ କୃଷ୍ଣା ରେଡ୍ଡି।
ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ଦ୍ୱାରା ଏ କୁନି ଝିଅର ଜୀବନଟି ବଞ୍ଚିଯାଇପାରିବ। Bureau report, SGTV Odia.